ଶତକ ପରେ ରୋହିତ ଶର୍ମା ହେଲେ ଭାବପ୍ରବଣ। ସୂର୍ଯ୍ୟ ଓ ବିରାଟଙ୍କ ସହ ପୂରା ଡ୍ରେସିଂ ରୁମ୍ ମାରିଲା ତାଳି, ଭିଡିଓ ହେଲା ଭାଇରାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। କୁହାଯାଏ ଯେ ଯଦି ସିଂହ କିଛି ଦିନ ଚୁପଚାପ ବସିଥାଏ, ଏହାର ଅର୍ଥ ନୁହେଁ ଯେ ବର୍ତ୍ତମାନ ମୂଷାମାନେ ଜଙ୍ଗଲକୁ ଶାସନ କରିବେ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହ ସମାନ ଘଟଣା ଦେଖିବାକୁ ମିଳିଛି। ବିଶ୍ୱ କ୍ରିକେଟରେ ପୁଣି ଥରେ ଏହି ସିଂହର ଗର୍ଜନ ଶୁଣିବାକୁ ମିଳିଛି। ଦୀର୍ଘ ଦିନ ଧରି ଏକ ଶତକର ସନ୍ଧାନରେ ଥିବା ହିଟମ୍ୟାନ୍ ସମସ୍ତ ପ୍ରତିବନ୍ଧକକୁ ଭାଙ୍ଗି ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରିଛନ୍ତି। 509 ଦିନ ପରେ ରୋହିତ ଏକ ଶତକୀୟ ଇନିଂସ ଖେଳିଛନ୍ତି। ସେ ଏହି ସ୍ୱତନ୍ତ୍ର ଇନିଂସକୁ ଏକ ବିଶେଷ ଢଙ୍ଗରେ ପାଳନ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ହେବ ରୋହିତ ଶର୍ମାଙ୍କ ବ୍ୟାଟ୍ ଶାନ୍ତ ଥିଲା। ବିଶେଷ କରି ଟି-20 ବିଶ୍ୱକପ୍ 2022ରେ ତାଙ୍କର ଖରାପ ଫର୍ମ ଭାରତର ପରାଜୟର ସବୁଠାରୁ ବଡ଼ କାରଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ନୂଆ ବର୍ଷରେ ରୋହିତ ନିଜର ପୁରୁଣା ଶୈଳୀକୁ ଫେରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ସେ ଫର୍ମକୁ ଫେରିଥିବାର ଟ୍ରେଲର ଦେଖାଇଥିଲେ, ଯାହାର ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ଶତକରୁ ସ୍ପଷ୍ଟ ହୋଇଛି। କିୱି ଦଳ ବିପକ୍ଷରେ ଭାରତ ଏହି ସିରିଜ ଜିତିସାରିଛି। ଏଭଳି ପରିସ୍ଥିତିରେ ଶେଷ ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 26 ଓଭର ମଧ୍ୟରେ 83 ବଲର ସମ୍ମୁଖୀନ ହୋଇ 9ଟି ଚୌକା ଓ 6ଟି ବିଶାଳ ଛକା ସହାୟତାରେ ଏକ ଶତକ ହାସଲ କରିଥିଲେ। ଶତକ ହାସଲ କରିବା ପରେ ସେ ଆକାଶ ଆଡ଼କୁ ଚାହିଁ ଭଗବାନଙ୍କୁ ଧନ୍ୟ ଦେଉଥିବା ବେଳେ ଡ୍ରେସିଂ ରୁମ୍ରେ ଉପସ୍ଥିତ ଥିବା ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରୋହିତଙ୍କ ଶତକରେ ଉତ୍ସାହିତ ହୋଇଥିଲେ। ଉଭୟ ଖେଳାଳି ନିଜ ଚେୟାରରୁ ଉଠି ଖୁସିରେ ତାଳି ମାରିବା ଆରମ୍ଭ କରିଥିଲେ, ଯାହାର କି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଙ୍ଗମାନେ, ରୋହିତ ଶର୍ମାଙ୍କ ଏହି ଶତକୀୟ ଇନିଂସ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।